ଭାଇମାନେ, ଆସନ୍ତୁ ଦେଖିବା ଏମିତି ଏକ କୁଣ୍ଡ, ଯାହାକୁ ମଣିଷ ନୁହେଁ, ସ୍ୱୟଂ ଭଗବାନ ଲକ୍ଷ୍ମଣ ବନେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ମୁଁ ଏମିତି ଏକ ଜାଗାକୁ ଯାଉଛି ଯାହାକି ରାମାୟଣ ସହ ଜଡ଼ିତ। ଆଉ ସେ ଜାଗାର ନାଁ ହେଉଛି କାଉପୁର ଦେବରକୁଣ୍ଡ। ଆଉ ଆମେ ଚାଲିଲୁ, ରାଜା, ମୁଁ ଆଉ ଭୁଳା। ଆଉ ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ଆଉ ଏଇ ହେଉଛି ସେଇ ଜାଗା ଯାହା ବିଷୟରେ ମୁଁ କହୁଥିଲି। ଆଉ ଯେତିକି ବେଳେ ଭଗବାନ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସହିତ ବନବାସରେ ଥିଲେ, ସେମାନେ ବିଶ୍ରାମ କରିବା ପାଇଁ ଏଠାରେ କିଛି ସମୟ ରହିଥିଲେ। ଆଉ ସେଠାରେ କୌଣସି ଜଳସ୍ରୋତ ନଥିଲା। ତେଣୁ ଭଗବାନ ଲକ୍ଷ୍ମଣ ଧନୁ ମାଧ୍ୟମରେ ଏଠାରେ ଏହି କୁଣ୍ଡକୁ ତିଆରି କରିଥିଲେ, ଯାହାକି ସୀତାକୁଣ୍ଡ ବା ଦେବରକୁଣ୍ଡ କୁହାଗଲା। ଆଉ ମାନ୍ୟତା ଅଛି ଯେ ଏଠାରେ ଗାଧେଇଲେ ଅନେକ ପାପ କ୍ଷୟ ହୁଏ। ଆଉ ଏଠାରେ ବାହାଘର ବେଳର ବର କନ୍ୟାର ସାମଗ୍ରୀ ପାଣିରେ ଉଝେଇଲେ ସେମାନଙ୍କ ସମ୍ପର୍କ ଦୃଢ ହୁଏ। ଆମେ ତ 4ଟା ଆମେ ଯାଇଥିଲୁ, ସେଥିପାଇଁ ଗାଧେଇ ହେବନି, ତେଣୁ ଖାଲି ପାଣି ଛିଞ୍ଚେଇ ପଡ଼ିଲୁ। ଏଠାରେ ଅନେକ ଦର୍ଶକ କୁଣ୍ଡରେ ପଇସା ପକାନ୍ତି, କିନ୍ତୁ ମୋ ଜାଣିବାରେ କୁଣ୍ଡରେ ପଇସା ପକେଇବା ଅପେକ୍ଷା ଗରିବମାନଙ୍କୁ ଦାନ କରିବା ଅନେକ ଲାଭ ହୋଇଥାଏ। ଏହି ମତରେ କାହାର କ'ଣ ଓପିନିଅନ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ, ସେ କଥା ଛାଡ଼ନ୍ତୁ, ଚାଲ ଆମେ ଏବେ ଯିବା ମନ୍ଦିର। ମୁଁ ତ ଭଗବାନଙ୍କୁ ଦର୍ଶନ କରିଦେଲି, ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ଏଠାରେ ଏକ କୁଣ୍ଡ ସହ ଜଡ଼ିତ ଚିତ୍ର ଅଛି। ଏମିତି ଭାବରେ ପ୍ରଭୁ ଲକ୍ଷ୍ମଣ ଏ କୁଣ୍ଡକୁ ବନେଇଥିଲେ। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ହଉ, ଚାଲନ୍ତୁ ଆମେ ଟିକେ ମେଳାରେ ବୁଲି ଆସିବା। ଏଠି ନା ସବୁ ପ୍ରକାର ଦୋକାନ ପଡ଼େ। ଆଉ ଆମେ ପୁରା 4-5 ଜଣ ବୁଲିଲୁ। ଆଉ ଏଠି ନା 4-5 ଦିନ ମେଳା ରୁହେ, କିନ୍ତୁ ଆମେ ଲାଷ୍ଟ ଟାଇମରେ ଆସିଛୁ, ସବୁ ସରିଗଲାଣି। ଆଉ ଏଠି ବି ଯାତ୍ରା ହୁଏ, କିନ୍ତୁ ଯାତ୍ରା ବି ସରିସାରିଲାଣି। ଆମେ ପୁରା ଲାଷ୍ଟ ଟାଇମରେ ଆସିଛୁ, ଆଉ କିଛି ବି ନାହିଁ। ପୁରା ବୁଲାବୁଲି କଲୁ। ଆଉ ତାପରେ ଆମେ ଟିକେ ଗୁପଚୁପ ଖାଇଦେଲୁ। ଗୁପଚୁପ ରାଗ ଥିଲା, ସେଥିପାଇଁ ଆମେ ଟିକେ ଥଣ୍ଡା ଥଣ୍ଡା କୁଲଫି ଖାଇଦେଲୁ। କୁଲଫି ଖାଇସାରିଲା ପରେ ଆମେ ଘରକୁ ବାହାରିଲୁ, କାହିଁକିନା ବହୁତ ସମୟ ହେଲା ଆମେ ଆସିଲୁଣି। ଆଉ ସେଥିପାଇଁ ଆମେ ଘରକୁ ବାହାରିଲୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ଜାଗାଟା କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଦେଖାଯିବ ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ।